ନମସ୍କାର, ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଷ୍ଟଡି। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ବିଷୟର ଅନୁଶୀଳନୀ 3। ଅନୁଶୀଳନୀଟି କରିବା ପୂର୍ବରୁ ଆମେ ସେ ବିଷୟରେ ବିଶେଷ ଭାବରେ ଆଲୋଚନା କରିବା। ପୂର୍ବ ଶ୍ରେଣୀରେ ତୁମେମାନେ କେତେ ଗୁଡ଼ିଏ ବୀଜଗାଣିତିକ ପରିପ୍ରକାଶ ସମ୍ବନ୍ଧରେ ପଢ଼ିଛ, ଅର୍ଥାତ୍ ସେମାନଙ୍କ ମଧ୍ୟରେ ଥିବା ବିଭିନ୍ନ ପ୍ରକ୍ରିୟା ଯେପରିକି ଯୋଗ, ବିୟୋଗ, ଗୁଣନ, ଭାଗ ପ୍ରକ୍ରିୟା ବିଷୟରେ ଜାଣିଛ। ସପ୍ତମ ଶ୍ରେଣୀରେ ତୁମେମାନେ ଭଲ ଭାବରେ ଦୁଇଟି ଶବ୍ଦ ସହ ପରିଚିତ ଥିବ। ଗୋଟିଏ ହେଲା ଚଳରାଶି, ଆଉ ଗୋଟିଏ ହେଉଛି ଧ୍ରୁବ ସଂଖ୍ୟା। ଚଳରାଶି କେଉଁ ଗୁଡ଼ିକ? ଯେଉଁଗୁଡ଼ିକର ମୂଲ୍ୟ ସବୁବେଳେ ପରିବର୍ତ୍ତନଶୀଳ, X, Y, A, B, P, Q। ଆମେ ଏଇ ଯୋଉ ସଂକେତ ଗୁଡ଼ିକ ବ୍ୟବହାର କରୁ, ଏ କଣ କୁହାଯାଏ? ଚଳରାଶି। 3, 2, 7, 11, ଏ ଯୋଉ ସଂଖ୍ୟା, ଏଟାକୁ କଣ କୁହାଯାଏ? ଧ୍ରୁବ ସଂଖ୍ୟା। କଣ କୁହାଯାଏ? ଧ୍ରୁବ ସଂଖ୍ୟା। ଏସବୁ ଏଇ ଦୁଇଟି ଟର୍ମ ବିଷୟରେ ସପ୍ତମ ଶ୍ରେଣୀରେ ପଢିଛ, ତା ବିଷୟରେ ଭଲ ଭାବରେ ଜାଣିଛ। ଏଟାକୁ ଯେଉଁ ସଂଖ୍ୟା ମାନେ ଯେଉଁ ସଂକେତ ବ୍ୟବହାର କରାଯାଏ, ତାର ମୂଲ୍ୟ ପରିବର୍ତ୍ତନ ହୁଏ, ତାକୁ କଣ କୁହାଯାଏ? ଚଳରାଶି। ଆଉ ଯୋଉ ସଂଖ୍ୟା ଗୁଡ଼ିକ ଥାଏ ତାକୁ କଣ କୁହାଯାଏ? ଧ୍ରୁବ ସଂଖ୍ୟା। କେବଳ ଗୋଟିଏ ମାତ୍ର ଚଳରାଶି ଥାଇ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକ ମଧ୍ୟରେ ବିଭିନ୍ନ ପ୍ରକ୍ରିୟା କିପରି ସଂଘଟିତ ହୁଏ ସେ ବିଷୟରେ ତମେମାନେ ଜାଣିଛ। ବର୍ତ୍ତମାନ ଆମେ ଏଇ ଅଧ୍ୟାୟରେ ପଲିନୋମିଆଲ କ୍ଷେତ୍ରରେ ବିଭିନ୍ନ ପ୍ରକ୍ରିୟା କିପରି ସଂଘଟିତ ହୁଏ ସେ ବିଷୟରେ ଆଲୋଚନା କରିବା। ଏଇ ପଲିନୋମିଆଲ କାହାକୁ କୁହାଯାଏ? ପଲିନୋମିଆଲ କାହାକୁ କୁହାଯାଏ ନା, ଆମେ ଯୋଉ ଗୋଟିଏ x plus 1 ଲେଖିଲେ, 4x plus 3 ଲେଖିଲେ ବା 5x plus x plus 2, ଏଗୁଡ଼ା ଯେଉଁ ଗୋଟେ ଗୋଟେ ବୀଜଗାଣିତିକ ପରିପ୍ରକାଶ ଲେଖିଲେ, ଏ ଯୋଉ ବୀଜଗାଣିତିକ ପରିପ୍ରକାଶରେ ଯେଉଁ ପଦ ଗୁଡ଼ିକ ଅଛି, ଏ ପଦ ଗୁଡ଼ିକର ଘାତ, x ର ଘାତ 1 ଅଛି, ୟାର ଘାତ 4 ଅଛି। ଆମେ ଲେଖିପାରିବା 2x square plus 3 ବା 4x5 plus 6। ଏଗୁଡ଼ାର ଘାତ କେତେ ଅଛି? ୟାର ଘାତ 5, ୟାର ଘାତ କିଛି ନାହିଁ, ମାନେ ଏଠି ଶୂନ, ଏଟା ହଉଛି ଶୂନ୍ୟ ଘାତି, ୟାର ଘାତ ଶୂନ୍ୟ ରହିଛି। ତେଣୁ ଏଗୁଡ଼ିକ ସବୁ ଗୋଟେ ଗୋଟେ ବୀଜଗାଣିତିକ ପରିପ୍ରକାଶ। ତେଣୁ ଆମେ କଣ ଦେଖିଲେ, ଏଇ ଯୋଉ ବୀଜଗାଣିତିକ ପରିପ୍ରକାଶ ଏ ପଦ ଗୁଡ଼ିକର ସବୁ କଣ ରହିଛି, ଏ ପଲିନୋମିଆଲ ଗୁଡ଼ିକର ଘାତ ସବୁ ହଉଛି 5 ଅଛି, 2 ଅଛି, 0 ଅଛି, 1 ଅଛି। ଏଗୁଡ଼ିକ ହଉଛି ସବୁ ଗୋଟେ ଗୋଟେ କଣ ଅଣଋଣାତ୍ମକ ସଂଖ୍ୟା ବା ୟାକୁ କଣ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମଧ୍ୟ କୁହାଯାଏ। ତେଣୁ ଗୋଟିଏ ପଲିନୋମିଆଲରେ ତାର ଘାତ ଗୁଡ଼ିକ କଣ ହବ? ସବୁବେଳେ ଅଣଋଣାତ୍ମକ ସଂଖ୍ୟା ରହିବ। ତାହେଲେ ପଲିନୋମିଆଲ କାହାକୁ କୁହାଯାଏ ନା, ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ସେଗୁଡ଼ିକୁ ପଲିନୋମିଆଲ କୁହାଯାଏ। ବୁଝିହେଲା? ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ସେଗୁଡ଼ିକୁ ପଲିନୋମିଆଲ କୁହାଯାଏ। ପଲିନୋମିଆଲର ଘାତ ବର୍ତ୍ତମାନ ଦେଖିବା। ଏ ଯେଉଁ ଘାତ ଦେଖିଲେ 5x, 2x square plus 3 ବା 5x cube plus x plus 1, ଏ ଯୋଉ ଏମାନଙ୍କର ଘାତ ସବୁ ଦେଖିବା। ଏହାର ଘାତ କେତେ ଅଛି? 1। କେତେ ଅଛି? 1। ଏହାର ଘାତ ଅଛି କେତେ? 2। ଏହାର ଘାତ ଅଛି 3। ତେଣୁ ଯେଉଁ ପଲିନୋମିଆଲର ଘାତ କଣ ହେଇଥିବ? 0 ହେଇଥିବ। ଯେଉଁ ପଲିନୋମିଆଲର ଘାତ 0 ହେଇଥିବ, ପଲିନୋମିଆଲ ଘାତ 0, ଧରାଯାଉ ମୁଁ ଏଠି ଲେଖିବି 6। 6 ହେଉଛି ଗୋଟେ ପଲିନୋମିଆଲ ଯାହାର ଘାତ ହେଉଛି 0। ତେଣୁ ଏଇଟାକୁ କଣ କୁହାଯାଏ ନା ଶୂନ ଘାତି ପଲିନୋମିଆଲ। ଏଟାକୁ କଣ କୁହାଯାଏ? ଶୂନ୍ୟ ଘାତି ପଲିନୋମିଆଲ। କୁହାଯାଏ ଶୂନ ଘାତି ପଲିନୋମିଆଲ। ମାନେ ଗୋଟେ ପରିପ୍ରକାଶରେ ଦେଖାଯିବ ଯୋଉ ପଦଟିର ଘାତଟି ବଡ ଥାଏ ସେଇ ପଲିନୋମିଆଲଟାକୁ କଣ କୁହାଯାଏ ନା ସେଇ ସେତିକି ଘାତି ପଲିନୋମିଆଲ କୁହାଯାଏ। ଏଟା ୟାର ଘାତ ଅଛି 1, ୟାର ଘାତ କେତେ ଅଛି? 1। ତାହେଲେ କଣ କୁହାଯିବ? ଏକ ଘାତି ପଲିନୋମିଆଲ। ଏଠି ଦୁଇଟି ପଦ ଅଛି, ଦୁଇଟି ପଦ ମଧ୍ୟରୁ ଦେଖିଲେ x ର ଘାତ ଅଛି 2, ତାହେଲେ ଏଇ 2 ଘାତଟି ବଡ, ତାହେଲେ ଆମେ ଏଇ ପୁରା ପଲିନୋମିଆଲଟାକୁ କଣ କହିବା? ଦ୍ୱିଘାତି ପଲିନୋମିଆଲ। କଣ କହିବା? ଦ୍ୱିଘାତି ପଲିନୋମିଆଲ। ଏଇ ଯୋଉ ପଲିନୋମିଆଲଟିରେ କଣ ହେଇଛି ନା ଏଠି ଘାତ 3 ଅଛି, ଶ୍ରେଷ୍ଠ ଘାତ କେତେ ଅଛି? 3। ୟାର ଘାତ 1 ଅଛି, ୟାର ଘାତ 0 ଅଛି। ତେଣୁ ଶ୍ରେଷ୍ଠ ଘାତଟିକୁ ଆମେ ଧରିବା। ଶ୍ରେଷ୍ଠ ଘାତ ଅନୁସାରେ ସେ ପଲିନୋମିଆଲଟିକୁ ନାମକରଣ କରାଯାଇଥାଏ।
ଏଟା କ'ଣ କହିବା? ତ୍ରିଘାତୀ ପଲିନୋମିଆଲ। କ'ଣ କହିବା? ତାହେଲେ ଆମେ ପଲିନୋମିଆଲର ଘାତ ଅନୁସାରେ ପଲିନୋମିଆଲ ଗୁଡ଼ିକୁ ସଜାଇଲେ। ବର୍ତ୍ତମାନ ପଲିନୋମିଆଲର ପଦ ଅନୁସାରେ ଦେଖିବା। ପଲିନୋମିଆଲ ଯଦି ଗୋଟିଏ ପଦ ଥାଏ, ପଲିନୋମିଆଲ ଯଦି ଗୋଟିଏ ପଦ ଥାଏ, ତାକୁ କ'ଣ କୁହାଯାଏ? ମନୋମିଆଲ। ତାକୁ କ'ଣ କୁହାଯାଏ? ମନୋମିଆଲ। ପଲିନୋମିଆଲରେ ଗୋଟିଏ ପଦ ଥିଲେ ତାକୁ ମନୋନୋମିଆଲ କୁହାଯାଏ। ଏଇ ଯୋଉ ଏଇଟା 5x, ଏଟା କ'ଣ କୁହାଯାଏ? ମନୋନୋମିଆଲ। ଏଇ ଯୋଉ 2x square plus 3, ଏଥିରେ କେତୋଟି ପଦ ଅଛି? ଦୁଇଟି ପଦ। ଗୋଟେ ହେଲା 2x square ଆଉ ଗୋଟେ ହେଲା 3। 2x square ଗୋଟେ ମନୋନୋମିଆଲ, 3 ଗୋଟିଏ ମନୋନୋମିଆଲ। ଏଠି ଦୁଇଟି ମନୋନୋମିଆଲକୁ ନେଇ ଗୋଟିଏ ପଲିନୋମିଆଲ ଗଠିତ ହୋଇଛି। ଯେତେବେଳେ ଏଠି ଏଥିରେ କ'ଣ ଅଛି? 5x ଅଛି, ଏଠି ତିନିଟି ପଦ ଅଛି। ଏଇ ପଲିନୋମିଆଲ କ'ଣ ଅଛି? ତିନୋଟି ପଦ ଅଛି। ଗୋଟେ ହେଲା 5x cube, ଗୋଟେ ହେଲା x, ଗୋଟେ ହେଲା 1। 5x cube ହେଲା ଗୋଟେ ମନୋନୋମିଆଲ, x ହେଲା ଗୋଟେ ମନୋନୋମିଆଲ, 1 ହେଲା ଗୋଟିଏ ମନୋନୋମିଆଲ। ତେଣୁ ଏଠି ତିନୋଟି ମନୋନୋମିଆଲକୁ ନେଇକି ପଦଟି ଗୋଟିଏ ପଲିନୋମିଆଲ ସୃଷ୍ଟି ହେଇଛି। ତେଣୁ ଏହାକୁ କ'ଣ କୁହାଯାଏ? ପଲିନୋମିଆଲ। ଯଦି ତିନିରୁ ଅଧିକ ମନୋନୋମିଆଲ ମିଶେ, ତାକୁ କେବଳ ପଲିନୋମିଆଲ କୁହାଯାଏ। ଆଉ ଯଦି କେବଳ ଗୋଟିଏ ଘାତ ଥିବ, ଏକଘାତୀ ପଲିନୋମିଆଲ କୁହାଯିବ। ଯଦି ଘାତ ଶୂନ ଥିବ, ତାହେଲେ ତାକୁ ଶୂନ୍ୟଘାତୀ ପଲିନୋମିଆଲ, ଆଉ ତିନିଟି ଘାତ ଥିଲେ ତାକୁ ତ୍ରିଘାତୀ ପଲିନୋମିଆଲ। ଆଉ ତିନୋଟି ଘାତରୁ ଯଦି ଅଧିକା ହେଲା, ଧରାଯାଉ ଏଠି 5x4 plus x, x square plus x ଏମିତି ଯଦି ଥାଏ, ତାହେଲେ ୟାକୁ କେବଳ ଖାଲି ପଲିନୋମିଆଲ ବୋଲି କୁହାଯାଏ। ତିନି ମାନେ ତିନି ଘାତରୁ ଅଧିକା ହେଲେ ତାକୁ କେବଳ ପଲିନୋମିଆଲ ବୋଲି କୁହାଯାଏ। ଯଦି ଏକ ଘାତ ବିଶିଷ୍ଟ ହୁଏ, ତାହେଲେ ତାକୁ କୁହାଯିବ ଏକଘାତୀ ପଲିନୋମିଆଲ। ଯଦି ଶୂନ୍ୟଘାତୀ ବିଶିଷ୍ଟ ହୁଏ, ତାହେଲେ ତାକୁ ଶୂନ୍ୟଘାତୀ ପଲିନୋମିଆଲ। ଆଉ ଯଦି ତିନୋଟି ଘାତ ଥାଏ, ତାହେଲେ ତ୍ରିଘାତୀ ପଲିନୋମିଆଲ। ଆଉ ଯଦି ତିନିରୁ ଅଧିକା ହେଲେ ତାକୁ କେବଳ ଖାଲି ପଲିନୋମିଆଲ କୁହାଯାଏ। ବର୍ତ୍ତମାନ ଆମେ ପଲିନୋମିଆଲର ଯୋଗ ଦେଖିବା। ପଲିନୋମିଆଲକୁ ଯୋଗ କରିବା ପାଇଁ ହେଲେ ଆମେ ତାର ପଦ ଗୁଡ଼ିକ ବିଷୟରେ କିଛି ଜାଣିବା। ପଦ ହଉଛି ସଦୃଶ ପଦ କିଛି ଥାଏ ଦୁଇଟି। ଆମେ ଏଠି ଯେଉଁ 5x, 5x square, 3x, x, 2x, 1, ଏଠି ଏଗୁଡ଼ିକ ଗୋଟେ ଗୋଟେ ସବୁ ପଦ ରହିଛି ବା ମନୋନୋମିଆଲ ମଧ୍ୟ କୁହାଯାଏ। ତେଣୁ ଏଇ ଯୋଉ ପଦ ଗୁଡ଼ିକରେ ସଦୃଶ୍ୟ ପଦ କୋଉଟା ବାଛିବା। ସଦୃଶ୍ୟ ପଦ କାହାକୁ କୁହାଯାଏ ନା ଚଳରାଶି ସମାନ ଥାଇ ଯଦି ଘାତ ବି ସମାନ ଥିବ, ତାହାକୁ କଣ କୁହାଯାଏ? ସଦୃଶ୍ୟ ପଦ ବୋଲି କୁହାଯାଏ। ଯଦି ଏକ ଚଳରାଶି ଦ୍ୱାରା ଗଠିତ ଦୁଇଟି ମନୋନୋମିଆଲ ବା ଏକାଧିକ ମନୋନୋମିଆଲ ସମାନ ଘାତ ବିଶିଷ୍ଟ ହୁଅନ୍ତି, ତେବେ ସେମାନଙ୍କୁ ସଦୃଶ ମନୋନୋମିଆଲ ବା ସଦୃଶ୍ୟ ପଦ କୁହାଯାଏ। ତାହେଲେ ଏକ ଚଳରାଶି ଦ୍ୱାରା ଗଠିତ, ଚଳରାଶି ଆମର ଏଠି କିଏ ଅଛି? ଏକ୍ସ ହଉଛି ଗୋଟିଏ ଚଳରାଶି, ଏଠି ବି ଏକ୍ସ ହଉଛି ଗୋଟେ। ଏକ ଚଳରାଶି ଦ୍ୱାରା ଗଠିତ ଗୋଟିଏ ପଲିନୋମିଆଲରେ କଣ ହେଇଥିବ ନା ବା ମନୋନୋମିଆଲରେ କଣ ହେଇଥିବ ନା ତାର ଘାତ ଯଦି ସମାନ ଥିବ, ତାହେଲେ ତାକୁ ସଦୃଶ ପଲିନୋମିଆଲ କୁହାଯାଏ ବା ସଦୃଶ୍ୟ ପଦ ବୋଲି କୁହାଯାଏ। ତାହେଲେ ଏଠି ଆମେ ଦେଖିବା ସଦୃଶ୍ୟ ପଦ କୋଉଟା। ଏଠି 5x square, ଏଠି ଅଛି 3x। ସେ କହୁଛି ଏକ ଚଳରାଶି, ଚଳରାଶି ଏଠି ସମାନ ଅଛି, ଏଠି ବି ଏକ୍ସ ଅଛି, ଏଠି ବି ଏକ୍ସ ଅଛି। ଚଳରାଶି ସମାନ ହେଇଥିବ, ଘାତ ବି ସମାନ ହେଇଥିବ। ଏଠି ଅଛି ସ୍କୋୟାର, ଏଠି ଅଛି ଖାଲି ଏକ୍ସ। ତାହେଲେ ଏଠି ଏଟା ୟା ସହିତ ସଦୃଶ ନୁହେଁ। ତାହେଲେ 5x square ସଦୃଶ ପଦ ଏଠି କେହି ନାହିଁ। କିନ୍ତୁ 3x ଦେଖିବା, 3x ସହିତ ସଦୃଶ ପଦ କିଏ ଅଛି? ଏକ୍ସ ଅଛି, 2x ଅଛି। ଯେହେତୁ ଏଠି ଚଳରାଶି ସମାନ ଅଛି ଆଉ ତାର ଘାତ ମଧ୍ୟ ସମାନ ଅଛି। ବୁଝିହେଲା? ତାହେଲେ ପଲିନୋମିଆଲ ତାହେଲେ ସଦୃଶ୍ୟ ପଦ ହେଲେ ତାକୁ କେମିତି ଯୋଗ କରିବା? ଏ ଯୋଉ ଏ ତିନିଟାକୁ ଯଦି ଆମେ ଯୋଗ କରିବା, 3x plus x plus 2x, ସଦୃଶ୍ୟ ପଦକୁ ମିଶେଇ ହୁଏ, କିନ୍ତୁ ଅସଦୃଶ୍ୟ ପଦକୁ ମିଶେଇ ହବ ନାହିଁ। ଯଦି ସଦୃଶ୍ୟ ପଦ ଥିବ, ତାହେଲେ କଣ ହବ? ଏଟାକୁ ତାର ସହଗ ଗୁଡ଼ିକ ଯୋଗ ହେଇଯିବ। ସହଗ କାହାକୁ କୁହାଯାଏ? ଏଇ ଯୋଉ 3x, 3x ହଉଛି ଗୋଟିଏ ମନୋନୋମିଆଲ ବା ଗୋଟେ ପଦ। ଏଇ ପଦରେ ଏକ୍ସ ହଉଛି ଗୋଟିଏ ଚଳରାଶି ଆଉ 3 ହେଉଛି ଗୋଟିଏ ଧ୍ରୁବ ସଂଖ୍ୟା। ଏଇ ଧ୍ରୁବ ସଂଖ୍ୟା, ଏଇ ଯୋଉ ଏକ୍ସ ହଉଛି ଗୋଟିଏ ଚଳରାଶି, ଗୋଟିଏ ଚଳରାଶିର ଯୋଉ ସାଂଖ୍ୟିକ ପଦ ଥାଏ, ଗୋଟେ ଚଳରାଶି ସହିତ ଯୋଉ ସାଂଖ୍ୟିକ ପଦଟି ଥାଏ, ତାକୁ କଣ କୁହାଯାଏ? ତାକୁ ତାହାର ସହଗ ବୋଲି କୁହାଯାଏ। 5x square, 5x square, x square ହେଉଛି ଗୋଟିଏ ଚଳରାଶି, 5 ହେଉଛି ଗୋଟିଏ ଧ୍ରୁବ ସଂଖ୍ୟା। ଏଇ 5 ହେଉଛି ଗୋଟିଏ ସାଂଖ୍ୟିକ ସହଗ। ସାଂଖ୍ୟିକ ସହଗ, ଗୋଟିଏ ଚଳରାଶିରେ ତାର ଯୋଉ ସାଂଖ୍ୟିକ ପଦଟି ଥାଏ, ତା ସହିତ ସେ ତାକୁ କଣ କୁହାଯାଏ ନା ସହଗ ବୋଲି କୁହାଯାଏ। ତେଣୁ 5x square ର ସହଗ ହେଉଛି 5, 5x square ର ସହଗ ହେଉଛି 5। ବା 2x cube ଲେଖିବି, 2x cube ର, x cube ର ସହଗ ହେଉଛି 2। ବୁଝିହେଲା? ବର୍ତ୍ତମାନ ଆମେ କଣ କରିବା ନା ଯଦି ଦୁଇଟି ମାନେ ଯେତେଟି ହଉ ସଦୃଶ ପଦ, ସଦୃଶ ପଦ ଗୁଡ଼ିକୁ ଯୋଗ କଲା ବେଳେ କଣ କରିବା? ତାର ସାଂଖ୍ୟିକ ସହଗ ଗୁଡ଼ିକୁ ମିଶେଇଦେବା। ତ ମୁଁ ଲେଖିବି, ଏଇ ଯେ ସଂଖ୍ୟାଟାକୁ କେବଳ ସହଗ କୁହାହେଲା, ଆଉ କାହାକୁ ସହଗ କୁହାଯିବନି। ଧର ଏକ୍ସ ୱାଇ ଜେଡ୍ ଏମିତି ଗୋଟେ ପଦ ଅଛି, ଏଇ ପଦରେ ସହଗ ମୁଁ ଯଦି ୱାଇ କହିବି, ୱାଇ ର ସହଗ କିଏ ହବ? ଆଉ ବାକି ଯିଏ ରହିଲା ଏକ୍ସ ଆଉ ଜେଡ୍ ହବ ତାର ସହଗ। ତ ଯଦି ମୁଁ ଜେଡ୍ କୁ ନେବି, ଜେଡ୍ ର ସହଗ କିଏ ନା ଏକ୍ସ ୱାଇ। ତେଣୁ ଏ ତିନିଟି ପଦରୁ ମୁଁ ଯେକୌଣସି ଗୋଟିଏ ନେଲେ ସେ ତାର ସହଗ। ଯଦି ମୁଁ ଏଠି ପ୍ରଶ୍ନ କରିବି ଯେ ଏକ୍ସ ୱାଇ ଜେଡ୍ ର ସାଂଖ୍ୟିକ ସହଗ କିଏ, ତାହେଲେ ସେଠି 1। ବୁଝିହେଲା? ତେଣୁ ଏଠି ସଦୃଶ୍ୟ ପଦ ତିନୋଟିକୁ ମୁଁ ଯୋଗ କରିବି, 3x plus x plus 2x। ଏ ତିନୋଟି ପଦକୁ ଯୋଗ କଲା ବେଳେ କେମିତି ଯୋଗ କରିବି ନା ତାର ସାଂଖ୍ୟିକ ସହଗ ଯୋଗ କରିବି ଆଉ ଚଳରାଶିଟିକୁ କମନ ନେଇଯିବି। ତାହେଲେ କଣ ହବ? 3 ପ୍ଲସ୍ ଏର ସହଗ କେତେ ଅଛି? ନାଇଁ, ମାନେ ଏଠି 1 ଅଛି, ପ୍ଲସ୍ 2, ତାହେଲେ 3 ପ୍ଲସ୍ 1 ପ୍ଲସ୍ 2, ଏଠି ସହଗ ହେଇଯିବ, ମାନେ ଚଳରାଶିଟି କମନ ପଳେଇଯିବ, ଦେଇଯିବ। ସଂଖ୍ୟା ଗୁଡ଼ିକୁ ଯୋଗ କରିଦେବା, 3 ପ୍ଲସ୍ 1 ପ୍ଲସ୍ 2, 4, 6, 6x। ଯେଉଁ ଚଳରାଶିଟି ଥିଲା ସେ ଆସି ସେମିତି ଲେଖା ହେଇଯିବ। ତାହେଲେ କେମିତି ଯୋଗ କରାହେଲା ବୁଝିହେଲା? ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟଟି କରିବା। ଶୂନ୍ୟ ସ୍ଥାନ ପୂରଣ କର। କଣ ଦେଇଛି ନା 3x plus 2x is equal to କଣ କରିବା ନା ସାଂଖ୍ୟିକ ସହଗ ଦୁଇଟିକୁ ଯୋଗ କରିବା। ତାହେଲେ 3 ଦେଇଛି, ତାହେଲେ ଏଠି ଆମେ କଣ ଲେଖିବା? 3 ପ୍ଲସ୍ 2, ତାହେଲେ କେତେ ହେଇଯିବ? 3 ପ୍ଲସ୍ 2 ହେଲା 5, 5x। ବୁଝିହେଲା? ଏଠି ଅଛି 5x plus 7x, ତାହେଲେ କଣ କରିବା? 5 ପ୍ଲସ୍ 7 କରିବା। ଏଠି 5 ପ୍ଲସ୍ 7 ମାନେ ହେଇଯିବ 12x। ଏଠି ଅଛି -6x plus 4x, କଣ ହେଇଯିବ ନା ଏଠି ହେବ -6 -6 -6 ଆଉ ପ୍ଲସ୍ 4। ତାହେଲେ -6 ହେଉଛି ଋଣାତ୍ମକ ସଂଖ୍ୟା, ପ୍ଲସ୍ 4 ହେଉଛି ଧନାତ୍ମକ ସଂଖ୍ୟା। ତାହେଲେ ଋଣାତ୍ମକ ଧନାତ୍ମକ ଆମେ ଯେତେବେଳେ ଯୋଗ କରିବା ତାହେଲେ କଣ କରିବା? ବଡ଼ଟିରୁ ସାନଟିକୁ ବିୟୋଗ କରିଦେବା। ବାକି ବଡ଼ ସଂଖ୍ୟାଟା ଯଦି ଋଣାତ୍ମକ ହେଇଥିବ ତାହେଲେ ଏଠି ଆମେ ଋଣାତ୍ମକ ଲେଖିବା, ଯଦି ଧନାତ୍ମକ ହେଇଥିବ ତାହେଲେ ଧନାତ୍ମକ ଚିହ୍ନ ଦେବା। ଏଟା ବାରମ୍ବାର ମୁଁ ବୁଝେଇଛି, ପୂର୍ବ କ୍ଲାସରେ ମଧ୍ୟ ଭଲ ଭାବରେ ବୁଝିଥିବ। -6 ପ୍ଲସ୍ 4 କେତେ ହେବ? -2x। ଏଠି ରହିଛି -2x -3x, ତାହେଲେ କଣ ହେବ? -2 ପ୍ଲସ୍ -3, ଦିଟା ଯାକ ଋଣାତ୍ମକ ସଂଖ୍ୟା, ତେଣୁ ମିଶିଗଲେ ସେ ଋଣାତ୍ମକ ହେବ, ଯୋଗ କରିଦେବା -5x x -2x, ତାହେଲେ କଣ ହବ? x ର ସହଗ ଏଠି କେତେ ଅଛି? 1 ଅଛି, କିଛି ନାହିଁ ମାନେ ଏଠି 1 ଅଛି, ଏଠି ଅଛି -2, ତାହେଲେ 1 ପ୍ଲସ୍ -2 ହେଲେ କେତେ ହବ ନା -x। 1 2 ରୁ 2 -2 ରେ 1 ଯୋଗ କଲେ ହବ -1, ତେଣୁ ଏଠି x ଲେଖିବା ଯା, ଏଠି -1 ଲେଖିବା, -1x ଲେଖିବା ଯା, କେବଳ -x ଲେଖିବା ତାହା। ବୁଝିଗଲା କି? ବର୍ତ୍ତମାନ 2 ନମ୍ବର ଦେଖିବା, ଯୋଗଫଳ ନିର୍ଣ୍ଣୟ କର। 4x plus 3x ଯୋଗ କରିବା, 4x ର 3x କୁ ଯୋଗ କରିବା, 4x plus 3x is equal to କଣ ହବ ନା ଯେହେତୁ 4x ଅଛି 3x ଅଛି, ଏଟା ସଦୃଶ ପଦ ଅଛି, ତାହେଲେ ଆମେ କଣ କରିବା? 4 ପ୍ଲସ୍ 3 କରିବା, x କୁ କମନ ନେଇଯିବା, କେତେ ହେଇଯିବ? 7x। ଏଠି ଅଛି 2x plus -3x ଯୋଗ କରିବା, କେତେ ହେଇଯିବ? 2 ପ୍ଲସ୍ -3, ବନ୍ଧନୀ ଦେଇଦେଲେ x କୁ କମନ ନେଇଯିବା, 2 ରେ -3 କୁ ଯୋଗ କଲେ -1 ହେଇଯିବ, -x, -3x cube plus -2x cube କେତେ ହେଇଯିବ ନା -3 ପ୍ଲସ୍ -x cube common ପଳେଇବ, ହେଇଯିବ କେତେ? ଏଟା ବି ଋଣାତ୍ମକ, ଏଟା ବି ଋଣାତ୍ମକ, କେତେ ହେଇଯିବ? -5x cube। ବୁଝିହେଲା? ବର୍ତ୍ତମାନ ଆମେ କରିବା -5x square plus x square ସମାନ କେତେ ହେଇଯିବ ନା -5 ପ୍ଲସ୍ 2, ଏ ଦୁଇଟାକୁ କମନ ନେଇଯିବା, ଏକ୍ସ ସ୍କୋୟାର ମିଶେଇବା, -5ରେ 2 ମିଶିଲେ -3x square। ବୁଝିହେଲା? ବର୍ତ୍ତମାନ ଦେଖିବା ଭି, 4x plus -4, 4x plus -4, ଏ ଦୁଇଟା ସଦୃଶ ପଦ କି? ସଦୃଶ ପଦ ନୁହେଁ, ତାହେଲେ ୟାକୁ ଆମେ ମିଶେଇ ପାରିବା ନାହିଁ। ତାହେଲେ ଖାଲି ଚିହ୍ନଟାକୁ ଚେଞ୍ଜ କରି ଲେଖିଦେବା, -4 ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ -4। ଏଠି ଅଛି 2x square plus 3 plus x square minus 1, ତାହେଲେ କ'ଣ କରିବା? ସଦୃଶ ପଦଟିକୁ ପାଖକୁ ଆଣିବା, ତାହେଲେ 2x square plus x square, ଏଟା ହେଲା ଦ୍ୱିଘାତୀ, ତେଣୁ ଦ୍ୱିଘାତୀ ପଦକୁ ପାଖକୁ ନେଇ ଆସିଲେ, ତାର ଶୂନ୍ୟଘାତୀ ପଦକୁ ପାଖକୁ ନେଇଗଲେ। ବର୍ତ୍ତମାନ କେତେ ହେଇଯିବ? ଏଟା ସଦୃଶ୍ୟ ପଦ, ତାକୁ ଯୋଗ କରିବା। 2 plus 1 x square common ଗଲା, ଏଠି ହେଲା 3 1 ଯିବ 2, ମାନେ ହେଇଯିବ 3 2 plus 1 3 x square plus। ବୁଝିହେଲା? ବର୍ତ୍ତମାନ ଦେଖିବା x square plus 1 plus x minus 1 is equal to, ଦେଖିବା ସଦୃଶ୍ୟ ପଦ କୋଉଟା ଅଛି। ଏକ୍ସ ସ୍କୋୟାର ସଦୃଶ୍ୟ ପଦ ନାହିଁ, ତେଣୁ ସଜେଇ ଦେବା ଘାତ ଅନୁସାରେ। ଏଟା ଅଛି ଦ୍ୱିଘାତୀ, ତାପରେ ଦ୍ୱିଘାତୀ ପରେ ଏକ ଘାତୀକୁ ନେଇଯିବା, ତାପରେ ଶୂନ୍ୟ ଘାତୀ। X square plus x plus 1 minus 1, ତାହେଲେ କ'ଣ ହେଇଯିବ? ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ, 1 ରୁ 1 ଗଲେ 0 ହେଇଯିବ, ବାସ୍ ଲେଖିବାର ନାହିଁ। ପୁଣି କ'ଣ ଦେଇଛି? X square plus 3 plus 2x plus x plus 1। ତାହେଲେ କ'ଣ ହବ? ଏକ୍ସ ସ୍କୋୟାର ପାଖକୁ ଦେଖିବା, ଏକ୍ସ ସ୍କୋୟାର ଅଛି କି ନାହିଁ। ତାହେଲେ କେତେ ଲେଖିବା? 2x plus x plus ହେଇଯିବ 3 ପ୍ଲସ୍ 1, ମାନେ ହେଇଯିବ ଏକ୍ସ ସ୍କୋୟାର, 2x ଆଉ ଏକ୍ସ ମିଶିଲେ ହେଇଯିବ 3x, 3x plus 4। ବୁଝିହେଲା? ବର୍ତ୍ତମାନ ଯିବା 3 ନମ୍ବର। ଶୂନ୍ୟସ୍ଥାନ ପୂରଣ କର। 3x plus 2x ଯୋଉ କେତେ ହବ? ସହଗ, ସାଂଖ୍ୟିକ ସହଗ ମିଶିଯିବ। 3 ପ୍ଲସ୍ 2 କେତେ ହେଇଯିବ? 5x। 2y, ଏଠି ଅଛି 8x, ଏଠି ଅଛି x, x ରେ କେତେ ମିଶେଇଲେ 8x ହବ? କେତେ ମିଶେଇଲେ? 7x। 8x ରେ 7x, ମାନେ x 7x ରେ x ମିଶେଇଲେ 8x ହବ। ଏଠି ଦେଇଛି 6x, ତାହେଲେ 2x ରେ କେତେ ମିଶେଇଲେ 6x ହବ? ଏଠି ହବ 4x। ଏଠି ଦେଇଛି 3x plus 4x, ତାହେଲେ 4x plus କେତେ କଲେ ହବ? 3x ରେ 4x ଯୋଗ କଲେ ଯାହା ହବ, 4x ରେ 3x ଯୋଗ କଲେ ସେଇଆ ହବ। ଏଠି ଦେଇଛି 2x plus 5x is equal to dash, ମାନେ ଏଠି କ'ଣ ହବ? 5x plus 2x equal to 7x ହବ। ଦୁଇଟା ଯାକ ମିଶିଲେ, 2x ରେ 5x ମିଶିଲେ ଯାହା ହବ, 5x ରେ 2x ମିଶିଲେ ସେୟା ହବ। 2x plus 5y plus z, ଏଠି କ'ଣ ହେଇଯିବ? ସେଇଟା ଏଠି ଜାଗାଟା ଛୋଟିଆ ଦେଇଛି, ତାହେଲେ କ'ଣ ଲେଖିବ? ଏଠି ସେମିତି ରହିବ ସେ 2x plus, ମୁଁ ତଳକୁ ଲେଖିଦଉଛି, 2x plus 5y plus z ଏମିତି ରହିଲା। ତାପରେ ସେଇଟାକୁ ପୁଣି ଉଲ୍ଟେଇକି ସେ ଲେଖୁଛି 2x plus z ଲେଖିଛି, ତାହେଲେ ପ୍ଲସ୍ କ'ଣ ହବ? 2x plus z ପଳେଇଲା, ଆଉ କେତେ ରହିଛି? ଆଉ 5x 5y ଅଛି, ତାହେଲେ ଏଠି ବନ୍ଧନୀରେ କ'ଣ ହବ? 5y। ବୁଝିହେଲା? ଯୋଗଫଳ ନିର୍ଣ୍ଣୟ କର। 4 ନମ୍ବର କ'ଣ ଦେଇଛି? 2x, 3x, 5x, ତିନିଟି ସଂଖ୍ୟାକୁ ଆମେ ଯୋଗ କରିବା। 2x plus 3x plus 5x କ'ଣ ହବ? ସେମିତି ସାଂଖ୍ୟିକ ପଦ ଗୁଡ଼ିକୁ ଯୋଗ କରିଦେବା ଆଉ କମନ ନେଇଯିବା। 3 2 5, 5 5 10, 10x। ବୁଝିହେଲା? 2i 5x square plus x square plus 3x square, ସଦୃଶ ପଦ ଯୋଗ କରିବା। 5 plus 1 plus 3, x square ର ଏଠି ସହଗ 1 ଅଛି। ବର୍ତ୍ତମାନ ଏଠି ହେବ x square, common ନେଇଗଲେ। ବର୍ତ୍ତମାନ ହେଲା 5 ପ୍ଲସ୍ 1 ହେଲା 6, 3 9, 9x square. 3i x cube plus 3x cube plus 4x cube is equal to କ'ଣ ହବ? 2 plus 3 plus 4, x cube common ଗଲା, ସମାନ କେତେ ହେଇଯିବ? 3 2 5, 5 4 9, 9 x cube। ତ IV 3x square plus 2x plus x square plus 3x is equal to କ'ଣ ହବ? ସଦୃଶ୍ୟ ପଦ ଗୁଡ଼ିକୁ ପାଖକୁ ଆଣିବା। 3x square plus x square plus 2x plus 3x ଯୋଗ କରିବା। 3 plus 1 x square common ଗଲା, plus 2 plus 3 x common ଗଲା, କେତେ ହେଇଗଲା? 4x square plus 5x। X cube plus 3 plus 4 minus x square plus x is equal to କ'ଣ ହବ ନା x cube ପାଖକୁ x cube ଦେଖିଲେ ନାହିଁ, ତାହେଲେ କ'ଣ ଅଛି? Minus x square plus x plus 3 plus 4। ସଦୃଶ ନାହିଁ, ତେଣୁ ଯୋଗ ହବନି, ସେମିତି ରହିବ। X cube minus x square plus x 4 3 7 plus 7। ବର୍ତ୍ତମାନ VID ଦେଖିବା। X square plus x minus 2 plus x plus equal to କେତେ ହବ? 2x square। ସଦୃଶ ପଦ କେହି ନାହିଁ ଏଠି x square ର, ତେଣୁ x plus x minus 2 plus 2 is equal to 2x square ସେମିତି ରହିଲା, plus x x ମିଶିକି ହେଇଗଲା 2x। ଏଠି minus 2 2 0 ହେବ, ତେଣୁ ତାକୁ ଲେଖିବା ନାହିଁ। 5 minus 2x plus x square plus x square plus 2x minus 5 is equal to ସଦୃଶ ପଦ ପାଖକୁ ପାଖ ନେବା। ପ୍ରଥମେ କ'ଣ କରିବ ନା ଯେଟା ମାନେ ଅଧିକା ଘାତ ବିଶିଷ୍ଟ ହେଇଥିବ ତାକୁ ବାଁ ପଟକୁ ନେଇ ଆସିବ, ସୁନ୍ଦର ଭାବରେ ସଜେଇବ, ଦି ଘାତି, ଏକ ଘାତି, ତାର ଶୂନ୍ୟ ଘାତି, ଏମିତି ସଜେଇଲେ ଭଲ ହବ। ଏଠି ଆଗେ ଲେଖିବା x square plus x square minus 2x plus 2x plus 5 minus 5 equal to କ'ଣ ହବ? X square plus x square ହେଇଗଲା 2x square। ଏଠି ଅଛି minus 2x plus 2x 0, plus 5 minus 5 0, ଆଉ ଲେଖିବାର ନାହିଁ କିଛି। X minus 2 plus x square plus x square plus 3x minus 2 କରିବା। X square plus x square plus 3x plus 3x minus 2 minus 2 equal to କେତେ ହେଇଯିବ ନା x square ଆଉ x square ମିଶିଲେ 2x square plus 3x 3x 6x minus ix 1 plus 2x square minus 3x plus 2x plus 3 plus 4x square is equal to କ'ଣ ହବ ନା 2x square ପାଖକୁ ଆସିଲା 4x square ପାଖକୁ ଆସିଲା ଏଠି 3x plus 2x plus 1 plus 3 equal to କେତେ ହବ? 2x square ର 4x square ମିଶିଲା 2 plus 4 ହେଇଯିବ କେତେ? 6 x square minus x plus 4। X square minus 4x minus 3 plus 4x plus 3 minus 2x square is equal to କ'ଣ ହବ ନା 2x square minus 2x square minus 4x plus 4x plus 3 କ'ଣ ହବ ଏଠି 0। 2x plus 2x minus plus 2x square minus 2x 0, minus 3 minus 4x plus 4x 0, minus 3 plus 3 0। ବୁଝିହେଲା? ତେଣୁ ଆନ୍ସର ଏଠି ଆମର ହେଇଗଲା 0। ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟଟି ଶେଷ ହେଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ଧନ୍ୟବାଦ।